ଫ୍ରେଣ୍ଡସ୍, ଦେଖନ୍ତୁ, OPSC, Odisha public service commission ତରଫରୁ ବହୁତ ବଡ଼ ଭେକେନ୍ସିର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ 139 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗଟି ଆମେ କହିପାରିବା। ତେବେ ଆସନ୍ତୁ ଜାଣିନେବା କି ଏହାକୁ କେମିତି ଆବେଦନ କରିବେ, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହା ବ୍ୟତୀତ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଆଣ୍ଡ ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଆମେ ସର୍ଟକଟ୍ରେ କହୁଛେ OPSC ତରଫରୁ ଏ ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ଆଣ୍ଡ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼ଟା ରହୁଛି କି ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟା ରହୁଛି 24 ମାର୍ଚ୍ଚ 2021ରୁ। ଆପଣମାନେ ସମସ୍ତେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ କି ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ଟା ରହୁଛି 23 ଏପ୍ରିଲ 2021 ରହୁଛି, ଆପଣଙ୍କୁ ଗୋଟିଏ ମାସ ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ କି ଏହାର ଅଫିସିଆଲ୍ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ ଆପଣ ସମସ୍ତେ ଜାଣିଛନ୍ତି, ସାଇଟ୍ଟା ରହୁଛି www.opsc.gov.in, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ ଏବଂ ଏଠୁ ମଧ୍ୟ ଆପଣ ଏହି ଅଫିସିଆଲ୍ ନୋଟିଫିକେସନ୍ PDFଟାକୁ ଡାଉନଲୋଡ଼୍ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 44,900 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ PDF, syllabus ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହୁଛି। ଯେଉଁ 139 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ତା'ର ଡିଟେଲ୍ସ ଦେଖିନିଅନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଫିଜିକ୍ସ ପାଇଁ ରହୁଛି 22 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ସେପରି କେମିଷ୍ଟ୍ରି ପାଇଁ ରହୁଛି 23 ଗୋଟି ପୋଷ୍ଟର ଭେକେନ୍ସି ରହୁଥିବା ବେଳେ ଜୁଲୋଜି ପାଇଁ ରହୁଛି 14 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ବୋଟାନି ପାଇଁ ରହୁଛି 11 ଗୋଟି ପୋଷ୍ଟର ଭେକେନ୍ସି ଥିବାବେଳେ ମ୍ୟାଥ୍ ପାଇଁ ରହୁଛି 21 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଓଡ଼ିଆ ପାଇଁ ରହୁଛି 27 ଗୋଟି ପୋଷ୍ଟର ଭେକେନ୍ସି ଥିବାବେଳେ ଲାଷ୍ଟ ଦେଖନ୍ତୁ, ଇଂଲିଶ ପାଇଁ ରହୁଛି 21 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏହିପରି ଟୋଟାଲ୍ ଉପରେ 139 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ କ'ଣ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବାକୁ ହେବ। କିନ୍ତୁ ଯେଉଁମାନେ SC କିମ୍ବା ST candidates ରହୁଛନ୍ତି, ସେମାନଙ୍କ ପାଇଁ ନିଲ୍ ରହୁଛି। ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ କି ଯେଉଁମାନେ ଆବେଦନ କରିଥିବେ, ତେବେ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି କି ଆପଣଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ହେବ। ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିଯିବେ, ଲାଷ୍ଟରେ ସେମାନଙ୍କୁ ଭାଇବା ରହୁଛି। ସେପରି ଦେଖନ୍ତୁ, ଏକ୍ଜାମ୍ ସେଣ୍ଟରଟା ଯଦି ଆମେ ଦେଖିବା, ତେବେ ଆମ ଓଡ଼ିଶାର ଆପଣଙ୍କୁ କଟକରେ ହିଁ ଏକ୍ଜାମ୍ ସେଣ୍ଟରଟା ରହୁଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି କି candidate must have passed master degree, ଯାହାକି ଆମେ କହୁଛେ PG ଆପଣ କରିଥିବେ ଇନ୍ କନସର୍ନ ସବଜେକ୍ଟରେ। ଯେଉଁ ସବଜେକ୍ଟ ଗୁଡ଼ାକ ମୁଁ ଭେକେନ୍ସି କହିଛି, ସେ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ୱିଥ୍ ଆପଣଙ୍କର 50% ମାର୍କ ରହିଥିବା ଦରକାର। ତା ସହିତ ଆପଣ BD course ମଧ୍ୟ କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଦେଖନ୍ତୁ, ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ, ବଟ୍ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ରହିଥିବା ଦରକାର। ତେଣୁ କହିବାକୁ ଗଲେ ଯେଉଁମାନେ PG କରିଛନ୍ତି ଇନ୍ କନସର୍ନ ସବଜେକ୍ଟରେ, ସେମାନଙ୍କର 50% ମାର୍କ ରହିଥିବ ଏବଂ ଆପଣଙ୍କର ଯଦି BD କରିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଛି, ତେବେ ଏଇ ପୋଷ୍ଟ ଗୁଡ଼ାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଆସନ୍ତୁ ଜାଣିବା କି ଏକ୍ଜାମ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ଟୋଟାଲ୍ ଉପରେ ମାର୍କ ଦେଖନ୍ତୁ, ଆପଣଙ୍କୁ 150 ମାର୍କ ଆପଣଙ୍କୁ ଫେସ୍ କରିବାକୁ ହେବ। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବା, ତେବେ ଆପଣଙ୍କୁ 3 ଘଣ୍ଟା ସମୟସୀମା ରହିବ। ସେପରି ଦେଖନ୍ତୁ, ପାର୍ଟ ଏରେ ରହିବ, ଆପଣଙ୍କୁ 50 ମାର୍କ ଆପଣଙ୍କୁ ଆଟେଣ୍ଡ କରିବାକୁ ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ପାର୍ଟ ବିରେ ରହୁଛି, ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଦେବାକୁ ହେବ। ତେବେ ଦେଖନ୍ତୁ, ସେହି ପାର୍ଟ ଏରେ କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ଆପଣଙ୍କର ଜେନେରାଲ ଇଂଲିଶରୁ ଆସିବ 20 ମାର୍କ ରହିବ। ସେହିପରି କମ୍ପ୍ୟୁଟର ଏପ୍ଟିଟ୍ୟୁଜ୍ରୁ ଆପଣଙ୍କୁ 10 ମାର୍କ ରହିବ। ନେକ୍ସଟ ରହୁଛି ଆପଣଙ୍କର ପେଡାଗୋଜିରୁ ଆସିବ 10 ମାର୍କ ଏବଂ ଶେଷରେ ଦେଖନ୍ତୁ ଜେନେରାଲ ନଲେଜ ଆସିବ 10 ମାର୍କ। ଏହିପରି ଟୋଟାଲ ଉପରେ ଆପଣଙ୍କର ପାର୍ଟ ଏରେ ରହୁଛି 50 ମାର୍କ ରହୁଛି। ସେପରି ନେକ୍ସଟ ଦେଖନ୍ତୁ କି ପାର୍ଟ ବିରେ କ'ଣ ସବୁ ଡିଟେଲ୍ସ ରହୁଛି। ଆପଣଙ୍କୁ ଏଥିରେ 100 ମାର୍କ ଆଟେଣ୍ଡ କରିବାକୁ ହେବ, ଯାହାକି ରହୁଛି ଆପଣଙ୍କର ପିଜି ଲେଭେଲର କୋଶ୍ଚିନ୍ ସବୁ ଆସିବ। ଆପଣ ଯେଉଁ ଅନର୍ସରେ ପିଜି କରିଥିବେ, ସେଇ ଅନର୍ସର ହିଁ କୋଶ୍ଚିନ୍ ସବୁ ଆସିବ, ଆପଣଙ୍କର ସିଲାବସ୍ରୁ ହିଁ କୋଶ୍ଚିନ୍ ସବୁ ଆସିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, OPSC ତରଫରୁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।